ତ ସମସ୍ତଙ୍କୁ ଶୁଭ ସକାଳ। ତ ଏବେ ଟାଇମ୍ ହେଇଛି 4ଟା। ଆମେ ବାହାରି ଯାଉଛୁ ଡଙ୍ଗା ଭସେଇବା ପାଇଁ ଚିତ୍ରକୂଟ ଆଶ୍ରମକୁ। ଆଉ ସେଇଠି ଗଲାବେଳେ ବାଟରେ ଡଙ୍ଗା କିଣିକି ନେଇକି ଗଲୁ। ସକାଳୁ ଏତେ ଅନ୍ଧାର ହେଇଛି ଯେ କିଛି ବି ଦେଖାଯାଉନି, କିନ୍ତୁ ଦେଖନ୍ତୁ କେତେ ଭିଡ଼ ହେଇଛି। ଭିଡ଼ରେ ବହୁତ ସାରା ଲୋକ ଆସିଛନ୍ତି ଡଙ୍ଗା ଭସେଇବା ପାଇଁ। ଆଗା ମା ପୋଇ କଣ ପାନ ଗୁଆ ତୋର, ମାସିକ ଧର୍ମ ମୋର, ଡଙ୍ଗା ଭାସି ଯାରେ ବୋଉର। କେତେ ବଢ଼ିଆ ଗୀତ ମୁଁ ଗାଇଛି। ତ ଏବେ ଡଙ୍ଗା ଭସା ସରିଲା। ଡଙ୍ଗା ଭସା ସାରିକି ମନ୍ଦିର ପରିଭ୍ରମଣ କରିକି ଆମେ ବାହାରି ଯାଇଥିଲୁ ଘରକୁ, କାହିଁକିନା ଘରେ ଏବେ ଆମର ଦହିହାଣ୍ଡି ଭଙ୍ଗା ହେବ ଯେହେତୁ। ତ ଏବେ ସମସ୍ତେ ନଗର କୀର୍ତ୍ତନ ବାହାରି ଗଲେ। ନଗର କୀର୍ତ୍ତନ ପରିଭ୍ରମଣ କରିକି ଆସି ସାରିଲା ପରେ ଆମ ଘର ଆଡ଼େ ଆସିବେ। ତାପରେ ପୂଜା ସରିଲା ପରେ ଦହିହାଣ୍ଡି ଭଙ୍ଗା ହେବ। ତ ଏଇଠି ଆମର ମୁରୁଜ ପକା ହେଇକି, କଳସ ଥୁଆ ହେଇକି ସବୁ ରେଡ଼ି ସରିଲାଣି। ଆଉ ଏଇଠି ଦହି ପାଣି ବି, ଯେଉଁମାନେ ନଗର କୀର୍ତ୍ତନ ଯାଇଛନ୍ତି ତାଙ୍କ ପାଇଁ ଦହି ପାଣି ବି ହେଇସାରିଲାଣି। ସେମାନେ ଆସିଲେ ଦହି ପାଣି ପିଇବେ। ତାପରେ ପୂଜା ସାମଗ୍ରୀ ବି ସବୁ ଥୁଆ ସରିଲାଣି, ଖାଲି ସେମାନେ ଆସିଲେ ତାଙ୍କର ପୂଜା ହେବ।
ଆମର ଏଇଟା ପରିଭ୍ରମଣ ସରିଲା ପରେ ଆଉ କିଛି ସମୟ ପରେ ଦହି ହାଣ୍ଡି ଏବେ ଭଙ୍ଗା ହେବ। ତ ଦହି ହାଣ୍ଡି ଯେତେବେଳେ ଭଙ୍ଗା ହେବ, ସମସ୍ତେ ଯେଉଁ ଜିନିଷଟି ପାଇବେ, ସେଇଟା ପାଇଲେ କ'ଣ ଶୁଭ।